ସ୍ୱରୂପା, ଆପଣ ଛାତ୍ରୀ, ଯେତେବେଳେ ଟିନ୍ ଏଜ୍ ଆସେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଭଲ ପାଇବା ସମସ୍ତଙ୍କ ହୃଦୟରେ ଆସେ। ଭଲ ପାଇବାଟା ବହୁତ ଭଲ ଜିନିଷ, କାରଣ ଆମର ଜନ୍ମରୁ ହିଁ ମାଆଙ୍କୁ ବାପାକୁ ଭଲ ପାଇବା ଶିଖିକି ଆମେ ଜନ୍ମ ହେଇଛେ। ତ ଯେତେବେଳେ ଭଲ ପାଇବା ଆସେ, ତାକୁ ନେଇ ଅନେକ ସ୍ୱପ୍ନ ଦେଖାଯାଏ, ସୁନାର ସଂସାର ଗଢ଼ିବା କଥା ଦେଖାଯାଏ। ହୁଏତ କିଛି ଭଲ ପାଇବା ଛଳନାପୂର୍ଣ୍ଣ ହୋଇଥାଏ, କିନ୍ତୁ ଜଣେ ଯଦି ନିଷ୍ଠାପର ଭାବରେ ଭଲ ପାଉଛି, ଯାହାକୁ ନୈସର୍ଗିକ ସ୍ୱର୍ଗୀୟ ଭଲ ପାଇବା ବୋଲି କୁହାଯାଏ, ଯଦି ସାଥୀଟିକୁ ପାଇପାରେନି ବା ସେ ଛଳନା କରୁଛି ବୋଲି ଯଦି ଜଣାପଡ଼େ, ତାହେଲେ କେତେ ଦୁଃଖ ଆସେ, କେତେ ଆଘାତ ଆସେ, ଆଉ ଏ ଦୁଃଖକୁ ସମ୍ଭାଳିବା ସମ୍ଭବ କି?
ଦେଖନ୍ତୁ, ବାପା ମାଆଙ୍କ ଭଲ ପାଇବାଠୁ ବଡ଼ ଏଇସବୁ କିଛି ଭଲ ପାଇବା କିଛି ବି ନୁହେଁ। ତା ଆଗରେ ବାପା ମାଆଙ୍କ ଭଲ ପାଇବା ତାଠୁ ବହୁତ ବଡ଼। ତ ଗୋଟେ ସୁଇସାଇଡ଼ଟା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଭାବିବା ଦରକାର ଯେ ଆମ ପଛରେ ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି, ଖାସ କରିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ବାପା ମା ଅଛନ୍ତି, ତାଙ୍କ ବିଷୟରେ ଭାବିବା ଦରକାର। ଏଇ କିଛି ବର୍ଷର ଭଲ ପାଇବାକୁ ନେଇକି ମେଣ୍ଟାଲ ହାରାସମେଣ୍ଟ ହେଇଯିବା କି କିଛି ଗୋଟେ ସାଙ୍ଗେ ସାଙ୍ଗ ରିଆକ୍ସନ୍ କରିଦେଇକି ସାଙ୍ଗେ ସାଙ୍ଗେ ଆମେ ସୁଇସାଇଡ଼୍ କରିଦେବା, ସବୁ ପ୍ରୋବ୍ଲେମର ଏଇଟା ସଲ୍ୟୁସନ୍ ନୁହେଁ। ଆଉ ଯେମିତି ଗୋଟେ ଲାଇଫ୍ରେ ଗୋଟେ ମଣିଷ ପାଇଁ ଯେତିକି କ୍ୟାରିୟରଟା ଇମ୍ପୋର୍ଟାଣ୍ଟ, ସେତିକି ଲାଇଫ୍ ପାର୍ଟନର ଚୁଜ୍ କରିବାଟା ଆମ ଉପରେ ଡିପେଣ୍ଡ କରେ, ଆମେ କେମିତି ଲାଇଫ୍ ପାର୍ଟନର ଚୁଜ୍ କରିବା। ଆଉ ସବୁବେଳେ ଆମେ ଝିଅକୁ ଖାଲି ଦାୟୀ ଦେଇପାରିବାନି କି ପୁଅକୁ ବି ଦାୟୀ ଦେଇପାରିବାନି। ଭୁଲ ହୁଏ ଦୁଇ ଜଣଙ୍କ ପକ୍ଷରୁ ହେଇଥିବ। ତ ମୁଁ କାହା ସପକ୍ଷରେ କହିବିନି କି ବିପକ୍ଷରେ କହିବିନି, ଖାଲି ମୁଁ ଏତିକି କହିବି ଯେ ଭୁଲଟା ଦୁଇ ଜଣଙ୍କ ଆଡ଼ୁ ହେଇଛି। ଯଦି ଜଣେ ଏତେ ଏଇଟା ତ ସାଙ୍ଗେ ସାଙ୍ଗେ ହେଇନଥିବ ନା, ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ହେଇନଥିବ କି ସାଙ୍ଗେ ସାଙ୍ଗେ ଝଗଡ଼ା ହେଇନଥିବ କି ସାଙ୍ଗେ ସାଙ୍ଗେ ସେ ଡିସିସନଟା ନେଇଥିବ। ଏଇଟା ବହୁତ ଆଗରୁ ଏମିତି ଚାଲିଥିବ ଝଗଡ଼ା। ତ ସେଇ ମୁମେଣ୍ଟରେ ଆମକୁ ପଛଘୁଞ୍ଚା ଦେଇଦେବାର ଥିଲା। ଝିଅଟା ହଉ କି ପୁଅ ହଉ, ସେ ଫାଷ୍ଟରୁ ଯେତେବେଳେ ଆମେ ରିଲେସନ୍ ଗୋଟେ ଆରମ୍ଭ କରୁଛେ, ଯେଉଁ ସମ୍ପର୍କରେ ବି ଆମେ ରହୁଛେ, ଭାବିବାର ଥିଲା ଆମେ ନିଜେ ଚୁଜ୍ କରୁଛେ। ଏଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ କେମିତି ପୁଅ ଚୁଜ୍ କରିବା କି ଆମେ କେମିତି ଝିଅ ଚୁଜ୍ କରିବା, ସେଟା ଆମ ଉପରେ ଡିପେଣ୍ଡ କରୁଛି। ତ ସବୁ ପ୍ରୋବ୍ଲେମରେ ତ ସୁଇସାଇଡ଼୍ ତ ସଲ୍ୟୁସନ୍ ନୁହେଁ ନା। ବାପା ମା ତୁମକୁ ଏତେ କଷ୍ଟ କରିକି ଗୋଟେ ପଢ଼ଉଛନ୍ତି, ବାହାରକୁ ଛାଡ଼ୁଛନ୍ତି, ଆଉ ସେମାନେ ଯେଉଁଦିନ ବି, ଯେଉଁ ଝିଅଟା ସୁଇସାଇଡ଼୍ କଲା, ସେ ଯଦି ଏତେ ଭଲ ପାଠ ପଢ଼ିକି, ଏତେ ଗୋଟେ ଗ୍ରାଜୁଏସନ୍ ଯେତିକି ବି ତାର ଗୋଟେ ଏତେ ଭଲ ପାଠ ପଢ଼ିକି ଯଦି ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିବ, ତାହେଲେ ଏଇଟା ତାର ମୂର୍ଖାମି। ଆଉ ଆମେ ଏତିକି ବି ମୁଁ କହିବି, ହଁ, ସେ ମେଣ୍ଟାଲ ହାରାସମେଣ୍ଟ ହେଇଥିବ, ପୁଅଟା ବି ତାକୁ ସେତିକିଟା କିଛି କହିଥିବ। ତ ପୁଅମାନେ ବି ତ ସେମିତି ସୁଇସାଇଡ଼୍ ବି କରିଦେଉଛନ୍ତି। ଆଜିକାଲି କେତେଟା କେସ୍ ଗଲାଣି, ଝିଅ ବି ସୁଇସାଇଡ଼୍ କରୁଛନ୍ତି, ପୁଅମାନେ ବି ସୁଇସାଇଡ଼୍ କରୁଛନ୍ତି। କିନ୍ତୁ ସୁଇସାଇଡ଼୍ଟା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ବାପା ମାଆଙ୍କ କଥା ବି ଭାବିବା ଦରକାର। ବାପା ମାଆଙ୍କଠୁ ଭଲ ପାଇବାଠୁ ବଡ଼ ଏଇସବୁ କିଛି ବର୍ଷର ଭଲ ପାଇବା କିଛି ନୁହେଁ। ଆମ ଉପରେ ଡିପେଣ୍ଡ କରୁଛି ଆମେ କେମିତି ସମ୍ପର୍କ ଚୁଜ୍ କରିବା, ଆମେ କେମିତି ଲାଇଫ୍ ପାର୍ଟନର ଚୁଜ୍ କରିବା। ଯେତିକି କ୍ୟାରିୟର ଇମ୍ପୋର୍ଟାଣ୍ଟ, ସେମିତି ଲାଇଫ୍ ପାର୍ଟନର ଚୁଜ୍ କରିବାଟା ବି ଇମ୍ପୋର୍ଟାଣ୍ଟ। ତ ସବୁ ସୁଇସାଇଡ଼୍ କରିବା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ।